କୋକେଇ ଜାତି ଚାଲିଯିବ କାଳେ ଅଜାତିକୁ ଛୁଇଁ ଗାଈ ତଳେ ନିଜ ଆଖି ଆଗେ ସବୁ ଦେଖି କାହିଁକି ନୀରବ ମାଗୁଛି ତୁମକୁ ଉତ୍ତର। ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର।
ଏ ଭାଇ, ଏ ଭାଇ, ରୁହ ରୁହ।
କଣ ହେଲା? ମତେ ପଛରୁ କାହିଁ ଡାକିଲ?
ନାଇଁ ଆଣ୍ଟି, କରିଥିବ ବୋଲି ତମକୁ ଅଛୁଆଁ କହିଲେ ନା।
ନା, ମୁଁ ସେମିତି କିଛି କର୍ମ କରିନି। ମୁଁ କେବଳ ଏତିକି କରିଛି, ମଣିଷ ଭିତରେ ଛୁଆଁ ଅଛୁଆଁର ଭେଦଭାବକୁ ମୁଁ ମାନିଲିନି, ଈଶ୍ୱରଙ୍କର ଏଇ ଠିକଣାକୁ ମୁଁ ଅନୁଭବ କଲିନି। ସେତିକି ହଉଛି ମୋ ଅପରାଧ।
କେଜାଣି, ହେଇଥିବ।
ନା, ମୁଁ ଏତିକି ଜାଣିଛି, ଏ ସୃଷ୍ଟିରେ ମଣିଷ ହଉଛି ଗୋଟିଏ ଜାତି, ଆଉ ଏ ସୃଷ୍ଟିରେ ଭଗବାନ ହଉଛନ୍ତି ଜଣେ। ଏତିକି ମୋର କେବଳ ଅପରାଧ।
କେଜାଣି, ହେଇଥିବ। ମୁଁ ଯେ କୋଉ ଏତେ ପାଠ ପଢିଛି, ଏତେ କଥା ଜାଣିବି। ହେଲେ ଭାଇ, ମତେ ଗୋଟେ କଥା କହିଲ।
କି କଥା?
ଏ ହିନ୍ଦୁ ଲୋକମାନେ ମରିଗଲେ ତାଙ୍କ ସବୁକୁ ପୋଡ଼ି ପାଉଁଶ କରିଦିଅନ୍ତି, ଆଉ ଏ ମୁସଲମାନ ଲୋକ ମରିଗଲେ ତାଙ୍କ ସବୁକୁ କବର କରିଦିଅନ୍ତି, କଣ ପାଇଁ?
ମୁଁ ଜାଣିନି, ତୁ ଜାଣିଛୁ?
ହଁ, ଜାଣିଛି। ଲୋକମାନେ କୁହନ୍ତି, ସେମିତି କଲେ ସେମାନଙ୍କ ଆତ୍ମା ପରମାତ୍ମାରେ ମିଶିଯାଏ ଆଉ ତାଙ୍କୁ ଆନନ୍ଦ ମଠରେ ଜାଗାଟିଏ ମିଳେ। ତମେ କଣ ତମ ବୋଉର ସବୁକୁ ଆନନ୍ଦ ମଠକୁ ପଠେଇବାକୁ ଚାହୁଁନା?
ନେବି ଯେ, ହେଲେ।
ଶୁଣ, ଏଇ ନଈ ଭିତରେ କେତେ ଜଳଚର ଜୀବ ବାସ କରୁଛନ୍ତି। ସେମାନେ ତମ ବୋଉର ସବୁକୁ କାମୁଡ଼ି କାମୁଡ଼ି ଖାଇଯିବେ, ଯାହାଦ୍ୱାରା ଏ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହବ। ଏ ନଈରେ ମାତ୍ର ହାତେ ପାଣି।
ହେଲେ ମୁଁ ସେପାରିକି ନେବି କେମିତି?
ତମେ ସେ ପାରେ ପରା ଗୋଟେ ଚଣ୍ଡାଳ କାଠ ଯୋଗାଡ଼ କରି ଖାସ ବସିଛି। କିଓ, ଏ ପାରେ ସିନା ତମକୁ ଅଛୁଆଁ କହିଲେ, ସେ ପାରେ ଗୋଟେ ଚଣ୍ଡାଳ କାଠ ଯୋଗାଡ଼ କରି ଖାସ ଶବ ପଡ଼ିବାକୁ ବସିଛି।
ଠିକ କଥା ତ, ସେ କଥାଟା ମୁଁ ଭୁଲି ଯାଇଥିଲି। ହେଲେ ତୁ କିଏ?
ତାହେଲେ ତମେ ସେ ପାରିକି ଯାଅ, ସେ ପାରେ ତମ ବୋଉର ସବୁକୁ ସତ୍କାର କର, ସେ ସିଧା ଆନନ୍ଦ ମଠକୁ ଚାଲିଯିବ।
ହଉ, ହେଲେ ତୁ କିଏ? ତୋ ନାଁ କଣ?
ସେଇଟା କଣ ମୋ ଦୋଷ? ମୁଁ ତ ଏଇ ପ୍ରତିଦିନ ଗୋରୁ ଚଳାଏ।
ଆଚ୍ଛା, ତୁ ତ ଆମ ଗାଁରେ ମୁଁ ତ ତତେ ଦେଖିନି କେବେ।
ମୁଁ ତ, ମୋ ନାଁ ଆନନ୍ଦ। ଯିଏ ଆନନ୍ଦ ମଠକୁ ରାସ୍ତା ଦେଖାଏ ତା ନାଁ ତ ଆନନ୍ଦ। ମୁଁ ଯାଉଛି, ମୋ ଗୋରୁଗୁଡ଼ା ସାଡେ ପଳେଇଲେ, ମୁଁ ଯାଉଛି।
ଠିକ କଥା ତ, ଏ ପିଲାଟା ତ ବହୁତ କିଛି ଜାଣିଛି। ୟାକୁ କୁହନ୍ତି ପ୍ରକୃତ ବନ୍ଧୁ। ଏଇ କିଛି ସମୟ ଭିତରେ ମୋ ହୃଦୟଟାକୁ ପୁରା କିଣି ନେଲା। ହେଲେ ସଞ୍ଜ ତ ହେଇଗଲାଣି, ସଞ୍ଜ ପୂର୍ବରୁ ମୋ ବୋଉକୁ ନେଇକି ସେପଟେ ପହଞ୍ଚିବାକୁ ପଡିବ। ହଁ, ମୋ ବୋଉକୁ ମୁଁ ସେପରିକି ନେବି।
ସଂସାରରେ ଲାଗି ନରକ।